ଧାରଣାସ୍ଥଳରେ ମାଣବସା ପୂଜା ସହିତ ଚାଲିଛି ଲକ୍ଷ୍ମୀ ପୁରାଣ ପାଠ। ମହିଳାମାନେ ପୂଜାରେ ବ୍ୟସ୍ତ। ଏହା କୌଣସି ବେଦ ପାଠ ନୁହଁ। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହ ବ୍ଲକ ପରିସରରେ। 8 ଦଫା ଦାବି ନେଇ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ହାଟଡିହ ବ୍ଲକରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 18 ଦିନ ହେଲା ଧାରଣାରେ ବସିଥିବା ବେଳେ ଘରେ କିଛି ବି ପୂଜା କାମ ହୋଇପାରୁନାହିଁ। ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର ଥିବାରୁ ସମସ୍ତ କର୍ମୀମାନେ ଘରୁ ପିଠାପଣା ପ୍ରସ୍ତୁତ କରି ଆଣି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଣ ବସାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବୃକ୍ଷୋପ ଓ ଧାରଣା କରାଯିବ ଏବଂ ଓଡ଼ିଶା ଘରେ ଘରେ ଯାହାକି ପୂଜା ପର୍ବ କରି ସବୁ ପୂଜା ପର୍ବ ଏହିଠାରେ ପାଳନ କରିବୁ ବୋଲି ସଂଘ ପକ୍ଷରୁ କୁହାଯାଉଛି।
ଆମେ ଏଠି 17 ଦିନ ହେବ ଆଜିକୁ ବସିଲୁଣି। ନଭେମ୍ବର 21 ତାରିଖରୁ ଯେ ଆଜି ପର୍ଯ୍ୟନ୍ତ ଆମେ ଏଠି ମାଣବସା କରୁଛୁ ଆଜି। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତ ପୂଜା ପାଠ କର୍ମ ଯାହା ଆମ ଘରେ କରୁ, ଏଇଠି ଆମେ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ଏହି ଆନ୍ଦୋଳନ ଯୋଗୁଁ ଆଜିକୁ 18 ଦିନ ହେଲା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଜିର ଏହି ବିକ୍ଷୋଭ ଓ ଧାରଣାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କାମପାଳ ନାୟକ ଏବଂ ଅଙ୍ଗନବାଡି ସଂଘ ସଭାପତି କନକଲତା ସାମଲ, ସମ୍ପାଦକ କନକଲତା ଜେନା, କୋଷାଧ୍ୟକ୍ଷ ସତ୍ୟଭାମା ଖଟୁଆ ଆଦି ଉପସ୍ଥିତ ରହି ଶତାଧିକ ଅଙ୍ଗନବାଡି କର୍ମୀ ଓ ସାମିଲ ହୋଇଥିବା ସହିତ ଦେଖିବାକୁ ମିଳିଛି।
ଆମେ ଆଜିକି 18 ଦିନ ହେଲା ବ୍ଲକରେ ରହିଲୁଣି, ଆମର ବି ରାଜ୍ୟରେ ରହିଛନ୍ତି। ଆମେ ଆଉ କ'ଣ କରିମୁ? ଆମକୁ ତ ନବୀନ ସରକାର ହେଉଛି ଦେଶକୁ ସମ୍ମାନ, ମାଆକୁ ସମ୍ମାନ ଦେଇଛନ୍ତି। ଏଇ ସମ୍ମାନ ରକ୍ଷା କରୁଛୁ। ଆମେ ଆଉ ଘରେ ପୂଜା କ'ଣ କରିମୁ? ଏଇଠି ଗୁରୁବାର, ପ୍ରତ୍ୟେକ ଗୁରୁବାର ଆସିକି ଆମେ ପୂଜା କରୁଛୁ। ଆଉ ଆମ ମା' ମାନେ ସବୁ 219 ସେଣ୍ଟର ବି ଆସୁଛନ୍ତି। ହେଲ୍ପର 125 ଜଣ, 150 ଜଣ, ସିଏ ବି ଆସିକି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଆଉ ଏଠି ଲକ୍ଷ୍ମୀ ନାରାୟଣ ପୂଜା ଆମେ କରୁଛୁ। ଆଉ ଆମ ମା ଭଉଣୀମାନେ ଆମ କତିରେ ମିଳିତ ହେଇକି ଅଛନ୍ତି।
କେଉଁଝର ଆନନ୍ଦପୁରରୁ ପ୍ରବୀଣ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।